ଧର୍ମ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଜଟିଳ ବିଷୟ। ଏହାକୁ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ବୟାନ ଦେଇଛନ୍ତି। ଧର୍ମ ପରିବର୍ତ୍ତନକୁ ରାଜନୀତିରେ ସମ୍ପୃକ୍ତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରାଯାଇଛି, ଯେଉଁଥିରେ ଲୋଭ ଦେଖାଇ କିମ୍ବା ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ କରିବା ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ମାମଲାକୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କଠାରୁ ଜବାବ ମାଗିଛନ୍ତି। ତେବେ ରୁଜୁ ହୋଇଥିବା ମାମଲାରେ ଦାବି ହୋଇଛି ଯେ ଡରାଇ ଧମକାଇ, ଲୋଭ ଦେଖାଇ କିମ୍ବା କୌଣସି ପ୍ରକାର ଫାଇଦା ଦେଖାଇ ଧର୍ମ ପରିବର୍ତ୍ତନ କରାଇବା ଉପରେ ରୋକ ଲାଗିବା ଦରକାର। ଜଷ୍ଟିସ୍ ଏମ୍ଆର୍ ଶାହ ଏବଂ justice city Ravish Kumar bench attorney general ଆର୍ ଭେଙ୍କଟରମଣଙ୍କୁ କହିଛନ୍ତି ଯେ ସେମାନେ ଚାହାନ୍ତି କି ଯଦି ବଳପୂର୍ବକ କିମ୍ବା ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଏ, ତେବେ ଏହାର ତଦନ୍ତ କରାଯାଉ ଏବଂ ଯଦି ଏପରି ହେଉଛି, ତେବେ ଆମେ କ'ଣ କରିବା ଆବଶ୍ୟକ ଏବଂ ଏଥିରେ ସୁଧାର ଆଣିବାକୁ କ'ଣ କରିବା ଦରକାର। ଏହି ମାମଲାରେ କେନ୍ଦ୍ର ସହଯୋଗ କରିବ।
आज सुप्रीम कोर्ट में धर्मांतरण पे सुनवाई हुई है। माननीय सुप्रीम कोर्ट ने कहा है, बहुत ही सीरियस मैटर है। बहुत सारे इसमें इंटरवेंशन एप्लीकेशन आई हैं, टोटल 8 एप्लीकेशन आई हैं हमारी पीआईएल का विरोध करने के लिए। कोई कह रहा था पॉलिटिकली मोटिवेटेड है, कोई कह रहा था ये पॉलिटिकल पार्टी के मेंबर है, इस तरीके के अलग अलग एलिगेशन लगाए गए हैं। करुणानिधि की जो डीएमके पार्टी की तरफ से भी पिटीशन आई हुई है, तमिलनाडु सरकार भी आई हुई है। सबके ऑब्जेक्शन को कोर्ट ने डिनाई कर दिया, रिजेक्ट कर दिया है। कोर्ट ने कहा है ये मैटर सीरियस है, इस पर सुनवाई करेंगे।
ଧର୍ମ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଜଟିଳ ବିଷୟ। ଏହାକୁ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ବୟାନ ଦେଇଛନ୍ତି। ଧର୍ମ ପରିବର୍ତ୍ତନକୁ ରାଜନୀତିରେ ସମ୍ପୃକ୍ତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରାଯାଇଛି, ଯେଉଁଥିରେ ଲୋଭ ଦେଖାଇ କିମ୍ବା ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ କରିବା ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ମାମଲାକୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କଠାରୁ ଜବାବ ମାଗିଛନ୍ତି। ତେବେ ରୁଜୁ ହୋଇଥିବା ମାମଲାରେ ଦାବି ହୋଇଛି ଯେ ଡରାଇ ଧମକାଇ, ଲୋଭ ଦେଖାଇ କିମ୍ବା କୌଣସି ପ୍ରକାର ଫାଇଦା ଦେଖାଇ ଧର୍ମ ପରିବର୍ତ୍ତନ କରାଇବା ଉପରେ ରୋକ ଲାଗିବା ଦରକାର। ଜଷ୍ଟିସ୍ ଏମ୍ଆର୍ ଶାହ ଏବଂ justice city Ravish Kumar bench attorney general ଆର୍ ଭେଙ୍କଟରମଣଙ୍କୁ କହିଛନ୍ତି ଯେ ସେମାନେ ଚାହାନ୍ତି କି ଯଦି ବଳପୂର୍ବକ କିମ୍ବା ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଏ, ତେବେ ଏହାର ତଦନ୍ତ କରାଯାଉ ଏବଂ ଯଦି ଏପରି ହେଉଛି, ତେବେ ଆମେ କ'ଣ କରିବା ଆବଶ୍ୟକ ଏବଂ ଏଥିରେ ସୁଧାର ଆଣିବାକୁ କ'ଣ କରିବା ଦରକାର। ଏହି ମାମଲାରେ କେନ୍ଦ୍ର ସହଯୋଗ କରିବ।